ଏବେ ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ସବୁବେଳେ ପରିବର୍ତ୍ତନ ଚାହାନ୍ତି ଏଠାକାର ଭୋଟର। ଏଠାରୁ କ୍ରମାଗତ ଭାବେ କୌଣସି ଦଳ କିମ୍ବା ପ୍ରାର୍ଥୀ ତୃତୀୟ ଥର ପାଇଁ ନିର୍ବାଚିତ ହୋଇନାହାନ୍ତି। ଥରେ କିମ୍ବା ଦୁଇଥର ପରଖିବା ପରେ ପୁଣି ନୂଆ ଦଳ ଏବଂ ଚେହେରା ଖୋଜିଛନ୍ତି ପାଲଲହଡ଼ା ଜନତା। 2009ରୁ ଏହି ଆସନ ବିଜେଡି ଦଖଲରେ ଥିବାବେଳେ ଶାସକ ଦଳକୁ ଟକ୍କର ଦେଉଛି ବିଜେପି। ଏଥର ବିଜେପିର ଫୋକସ୍ରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି।
ଏଥର କାହାର ହେବ ପାଲଲହଡ଼ା? କିଏ କରିବ ବାଜିମାତ? ପୁଣି ବିଜେଡି ନା ଆଉ କିଏ? ନଜରରେ ରହିଛି ତିନି ଦଳର ପ୍ରାର୍ଥୀତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଜେପିର ଫୋକସ୍ରେ ରହିଛି ଏହି ଆସନ। ବିଜେଡି ଏବଂ କଂଗ୍ରେସ ମଧ୍ୟ ଅଙ୍କ କଷୁଛନ୍ତି। ତେବେ ଗତ କେତୋଟି ନିର୍ବାଚନକୁ ଦେଖିଲେ ଏଠାରେ ଭୋଟର ସବୁବେଳେ ପରିବର୍ତ୍ତନ ଚାହୁଁଥିବା ସ୍ପଷ୍ଟ ବାରି ହୋଇପଡ଼େ। 2000 ମସିହାରେ ଲୋକେ ବିଜେପି ସପକ୍ଷରେ ରାୟ ଦେଇଥିବା ବେଳେ 2004ରେ କଂଗ୍ରେସ ମୁହାଁ ହୋଇଥିଲେ। ପୁଣି 2009ରେ ବିଜେଡି ମୁଣ୍ଡରେ ଢାଳିଥିଲେ ସୁନା କଳସ। ତେବେ 2014ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରି ଦ୍ୱିତୀୟ ଥର ପାଇଁ ଏଠାରେ ସଫଳ ହୋଇଥିଲା। ଏବେ ଦେଖିବା 2009 ଓ 2014ରେ କ'ଣ ଥିଲା ଫଳାଫଳ। 2014ରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ବିଜେପିର ଅଶୋକ ମହାନ୍ତିଙ୍କୁ ପ୍ରାୟ 5000 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମହେଶ ସାହୁ ବିଜୟୀ ହୋଇଥିଲେ। ପାଣିଙ୍କଠାରୁ ଧର୍ମେନ୍ଦ୍ରଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରବିନାରାୟଣ ପାଣିଙ୍କୁ 40,980 ଖଣ୍ଡ ଭୋଟ ମିଳିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା 35,513 ଖଣ୍ଡ ଭୋଟ। କଂଗ୍ରେସ ଟିକେଟରେ ଲଢ଼ିଥିବା ବିଭୁଦେନ୍ଦ୍ର ପ୍ରତାପ ଦାସ ପାଇଥିଲେ 21,258 ଖଣ୍ଡ ଭୋଟ। ବିଜେଡିକୁ 37.96, ବିଜେପିକୁ 32.90 ଏବଂ କଂଗ୍ରେସକୁ ମିଳିଥିଲା 19.69% ଭୋଟ। ଏଥର କେଉଁ ଦଳ କାହାକୁ ପାଲଲହଡ଼ାରେ ଚେହେରା କରିବ, ତାକୁ ନେଇ ଚାଲିଛି ଅଙ୍କକଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ଭଲା ମୁଣ୍ଡିମାଳ ତ ମୁଁ ଏମଏଲଏ ଥିଲି, ଲୋକ ବହୁତ ଭୋଟ ଦେଇଥିଲେ, ପଛେ ଦେଲେନି ଯୋଗୁଁ ହାରିଗଲି। ହଁ, ମୋ ଭୁଲ ଯୋଗୁଁ ହାରିଲି ନା ଆଉ କ'ଣ ତମ ଭୁଲ ଯୋଗୁଁ ହାରିଲି? ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଅଧିକା କରିବ କି ନାଇଁ କହିଲ? କୁହେ ମା ମାନେ ଆଶୀର୍ବାଦ କରିବ କି ନାଇଁ କହିଲ?
ସେପଟେ ବିଜେଡି ଏବଂ କଂଗ୍ରେସ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବିଗତ 5 ବର୍ଷ ଭିତରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ହୋଇଥିବା କଥା କୁହନ୍ତି ବିଜେଡି ବିଧାୟକ ମହେଶ ସାହୁ। ଏହା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି କ୍ରମାଗତ ତୃତୀୟ ଥର ପାଇଁ ଆସନ ଦଖଲ କରିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଅନ୍ୟପଟେ କୃଷି ସମସ୍ୟା ସାଙ୍ଗକୁ ସମଲ ବ୍ୟାରେଜ ବିସ୍ଥାପନ, ରେଙ୍ଗାଲି ବିସ୍ଥାପନ ସମସ୍ୟା, ନଗିରା ଭଳି ଦୁର୍ଗମ ଅଞ୍ଚଳର ସମସ୍ୟାକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ଏହା ସହ କେନ୍ଦ୍ର ଯୋଜନାକୁ ମଧ୍ୟ ଅସ୍ତ୍ର କରିବ ବିଜେପି।
ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ଆଜି ପାଲଲହଡ଼ା ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଗ୍ରାମ୍ୟ ଉନ୍ନୟନ ରାସ୍ତା, ପୂର୍ତ୍ତ ବିଭାଗ ରାସ୍ତା ଏବଂ ପଞ୍ଚାୟତ ରାସ୍ତା ଏବଂ ସଂଯୋଗକ୍ରମେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବରେ କିଛି କଲଭର୍ଟ କନେକ୍ଟିଭିଟି ଯେଉଁଟାକି ଗୁରୁତ୍ୱ ଦିଆହେଇଛି। ଓଡ଼ିଶା ଖଣିଜ ପାଣ୍ଠିକୁ ମଡ଼ିଫିକେସନ୍ ନିୟମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଅଦ୍ୟାବଧି ପାଲଲହଡ଼ା ନିର୍ବାଚନ କାର୍ଯ୍ୟକ୍ରମ ଭିତରେ ବୁଡ଼ି ଅଞ୍ଚଳର ସମସ୍ୟା ଆଜି ତାରିଖରେ ଅସମାହିତ ଅବସ୍ଥାରେ ଅଛି। ଶେଷ ପର୍ଯ୍ୟାୟରେ ନିଷ୍ପତ୍ତିର ସମଲ ରେଙ୍ଗାଳି ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ସେ ଅଞ୍ଚଳର ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଅବ୍ୟାହତ ରଖିବା ସହିତ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଉପରେ ମୁଁ ଗୁରୁତ୍ୱ ଆରୋପ କରି ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ତାହା ପାଲଲହଡ଼ା ଅଞ୍ଚଳରେ ଆହୁରି ସର୍ବାଧିକ କାମ ହେବାର ଆବଶ୍ୟକତା ଅଛି।
ଯେମିତି ସମାକୋଇ ନଦୀ ଉପରେ ଚକଧର ପ୍ରୋଜେକ୍ଟ ତିନି ତିନି ଜଣ MLA ଗଲେଣି, ବିଜେଡ଼ିର ଘୋଷଣା କରିଥିଲେ, କିନ୍ତୁ କାମ ଆରମ୍ଭ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପାଲଲହଡ଼ା ଦେଖନ୍ତୁ, ଖମାର ଦେଖନ୍ତୁ, ସମଲ ଦେଖନ୍ତୁ, ରେଙ୍ଗାଳି ଦେଖନ୍ତୁ, ପବିତ୍ରନ ଦେଖନ୍ତୁ, ଗୋଟେ ବି ଡାକ୍ତର ନାହାନ୍ତି ସେଇ ଡାକ୍ତରଖାନାରେ। ଏ ତ ପ୍ରଥମ ମୁଦ୍ଦା ହେବ ସ୍ୱାସ୍ଥ୍ୟ ସେବା। ଶିକ୍ଷକ ସେଠି ଯେତେ ସ୍କୁଲ ଅଛି ସବୁ ସ୍କୁଲରେ ଶିକ୍ଷକ ଘୋର ଅଭାବ ଅଛନ୍ତି। ଜଳସେଚନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୋଟିଏ ଏକର ମଧ୍ୟ ପାଣି ବିଜେଡ଼ି ସରକାର ଆପଣଙ୍କର କୌଣସି ଜମିକି ମଡ଼େଇ ନାହିଁ। ଆପଣଙ୍କର ସମଲ ବ୍ୟାରେଜର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କେନାଲ ମଧ୍ୟ ଡିଫଙ୍ଗ ହେଇକି ପଡ଼ିଛି, ପାଣି ସେଥିରେ ଚାଲୁନାହିଁ।
ପାଲଲହଡ଼ାର ସମସ୍ୟା ହେଲା ମୁଖ୍ୟତଃ କୃଷି, କୃଷକ ଉପରେ ସମସ୍ୟା ରହିଛି। ଏମାନଙ୍କ ଉପରେ କୌଣସି ଧ୍ୟାନ ଦିଆଯାଇନାହିଁ। ସ୍ୱାସ୍ଥ୍ୟ ସେବା, ଗମନାଗମନ, ବିଭିନ୍ନ ବହୁତ ଆଦିବାସୀ ବହୁଳ ଏରିଆ ପାଲଲହଡ଼ା ବ୍ଲକ, ଆଦିବାସୀ ଅନୁନ୍ନତ, ଆଦିବାସୀ ଲୋକ ସଂଖ୍ୟା ଅଧିକା, କିନ୍ତୁ ସେମାନଙ୍କ ପ୍ରତି କୌଣସି ଧ୍ୟାନ ଦିଆଯାଇନାହିଁ। କଂଗ୍ରେସ ମଧ୍ୟ ଯଦି ସରକାର କରେ, ନିଶ୍ଚିତ ଭାବରେ ସରକାର କରିବ ମଧ୍ୟ, ଆମେ କୃଷକ ଓ କୃଷି ଉପରେ ବିଶେଷ ଭାବରେ ଧ୍ୟାନ ଦେବୁ। ଏହା ହେଉଛି ଆମର ଏଜେଣ୍ଡା।
ପ୍ରକୃତରେ କେତେ ବିକଶିତ ହୋଇଛି ପାଲଲହଡ଼ା? କେଉଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଜନତା? ଏଥର କାହାକୁ ଭରସା କରିବେ? ଆସନ୍ତୁ ଦେଖିବା କ'ଣ ରହିଛି ଭୋଟରଙ୍କ ମୁଡ୍।
ଆମର 2019 ଇଲେକ୍ସନ୍ ଯେହେତୁ ଆଗକୁ ଆସୁଛି, ଆମର ପ୍ରଥମ ସମସ୍ୟା ହେଲା କୃଷି ସମସ୍ୟା। ତାପରେ ତାଳଚେରରେ ଆମର ବହୁତ ବେକାରୀ ସମସ୍ୟା ବି ଅଧିକ। ତେଣୁ ଆମର ଦଳ ଅପେକ୍ଷା ଯିଏ ପ୍ରାର୍ଥୀ ଭଲ ପ୍ରାର୍ଥୀ ଆମ ପାଖରେ ସୁଖ ସାଥୀ ହେଇପାରିବ, ଠିକ୍ସେ ଆମ ପାଖରେ ପହଞ୍ଚି ପାରିବ, ଆମ ପାଖକୁ ଠିକ୍ ବେକାରୀ ସମସ୍ୟା କିମ୍ବା ଚାଷ ଉପରେ ଡିପେଣ୍ଡ କରୁଥିବା ଲୋକଙ୍କ ଉପରେ ସୁଖ ଦୁଃଖର ସାଥୀ ହେଇପାରିବ, ଆମେ ତାକୁ ଭୋଟ ଦେଇ 2019 ଇଲେକ୍ସନରେ ଆମେ ଜୟଯୁକ୍ତ କରିବୁ।
ଏଠୁ ଚାରିଟା ଗାଁର ଲୋକ ସମଲ ବ୍ୟାରେଜରେ ବିସ୍ଥାପିତ ହେଇକି ଆସି ଅଛନ୍ତି। ଏଠି ବଡ଼ ସମସ୍ୟା ହେଲା ବିସ୍ଥାପିତ ସମସ୍ୟା। ଲୋକମାନେ ବଞ୍ଚିବେ କେମିତିଆ? ସବୁ ସରକାରୀ ଯୋଜନା ସେମାନେ ବଞ୍ଚିତ। ଏଇ ପ୍ରମୁଖ ସମସ୍ୟା ଗୁଡ଼ିକ ଯଦି ସେମାନଙ୍କର ସମସ୍ୟା ପୂରଣ କରାନଯାଏ, ତାହେଲେ ଲୋକମାନଙ୍କର ଅବସ୍ଥା ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିବ। ତେଣୁ ଏଇ ଯେଉଁ ନିର୍ବାଚନ ହେବ, ଏଇ ସମସ୍ୟା ଗୁଡ଼ିକ ଯିଏ ବେଶୀ ଗୁରୁତ୍ୱ ଦେବ, ଲୋକ ଉପଯୁକ୍ତ ପ୍ରାର୍ଥୀ ଦେଖି ତାକୁ ନିର୍ବାଚନକୁ ଜିତେଇବେ।
ବୁଡ଼ିରେ ଗଲୁ ଆମେ, ଆମର ଜାଗା ନି, ବାଡ଼ି ନି, ଘର ଖଣ୍ଡେ ନି, କିଛି ନି, ଆଉ କିରା କରିବୁ? ଆମେ ବୁଡ଼ିରେ ବୁଡ଼ିକିରି ରହିଛୁ। ଆମ ସୁବିଧା କିଛି ବୁଝୁନାହାନ୍ତି। ଯିଏ ଆମକୁ ଆମ ସୁବିଧା ବୁଝିବ, ଆମେ ଭୋଟ ତାକୁ ହିଁ ଦେବୁ।
ଏଭଳି ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚାରେ ରହିଛି ପାଲଲହଡ଼ା, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଧର୍ମେନ୍ଦ୍ର ପ୍ରତିଦ୍ୱନ୍ଦିତା କଲେ ଲଢ଼େଇ ବେଶ୍ ରୋଚକ ହେବ। ତେବେ ତାଙ୍କୁ ଛାଡ଼ି ବିଜେପିର ଆଶାୟୀ ତାଲିକାରେ ଅଛନ୍ତି ଗତଥରର ପ୍ରାର୍ଥୀ ଅଶୋକ ମହାନ୍ତି ଏବଂ ମୁକେଶ ପାଲ। ସେଭଳି ବିଜେଡ଼ିରେ ବର୍ତ୍ତମାନର ବିଧାୟକ ମହେଶ ସାହୁଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ପୂର୍ବତନ ବିଧାୟକ ରବି ନାରାୟଣ ପାଣି। ଏହି ଦୁଇ ଜଣଙ୍କ ସହ ସନ୍ଦୀପ ପ୍ରଧାନ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। କଂଗ୍ରେସରେ ଗତଥର ପ୍ରାର୍ଥୀଙ୍କ ସମେତ ଟିକେଟ୍ ଦୌଡ଼ରେ ଅଛନ୍ତି ଦୁଇ ମୁହଁ।
ତାଳଚେରରେ ତ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ତେଣୁ ମୁଁ ତାଳଚେରରେ କାହିଁକି ଆଶାୟୀ ହେବି? ଯେଉଁ ଜାଗାରେ ନଥିବେ, ଯେଉଁ ଜାଗାରେ ଅଭାବ ଥିବେ, ସେ କ୍ଷେତ୍ରରେ ନବୀନ ବାବୁ ନିଷ୍ପତ୍ତି କରିକିରି ମୋତେ ଦେବେ। କିନ୍ତୁ ଅଦ୍ୟାବଧି ମୁଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ କାମ କରୁଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯେତିକି ଦାୟିତ୍ୱ ଅଛି ଦଳର, ମୁଁ ଦାୟିତ୍ୱ ନିର୍ବାହ କରୁଛି। ନବୀନ ବାବୁ ବୋଧେ ପୁନର୍ବାର ମୋ ପାଇଁ, ମୋର ବିଶ୍ୱାସ ଅଛି, ପାଲଲହଡ଼ା ପାଇଁ ବିଚାର କରିବେ ବୋଲି।
ମୁଁ ବିଜେପିର ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୁଁ ସଂଘର ଜଣେ ସ୍ୱୟଂସେବକ। ବିଦ୍ୟାର୍ଥୀ ପରିଷଦରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋ ରାଜନୈତିକ ଗୁରୁ। ତେଣୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ସେ ଦାୟିତ୍ୱକୁ ନିର୍ବାହ କରିବି।
ଗୋଟେ ହେଉଛି ରେଙ୍ଗାଳି ଏବଂ ସମଲ ଜଳଭଣ୍ଡାର ପାଇଁ ବୁଡ଼ି ସମସ୍ୟାକୁ ଯିଏ ପ୍ରକୃତରେ ଉତ୍ଥାପନ କରିପାରିବ, ଲୋକ ସେମାନେ ତାଙ୍କୁ ହିଁ ପ୍ରାର୍ଥୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ହଁ, ବିଜେପିର ସାଧାରଣ କର୍ମୀ ହିସାବରେ ଆଶା କାହିଁକି ରଖିବିନି? ଆଶା ତ ରଖିବି, କିନ୍ତୁ ଆମର ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉଭା ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ବି ଗୋଟେ ପ୍ରକାର ଦେଇସାରିଲେଣି ଯେ ସେ ନିଜେ ଛିଡ଼ା ହେବେ ବୋଲି। ସେ ଯଦି ଛିଡ଼ା ହେବେ, ତାହେଲେ ମୁଁ କର୍ମୀ ହିସାବରେ କାମ କରିବାକୁ ବାଧ୍ୟ ହେବି।
ଆଜି ପାଲଲହଡ଼ାର 4-5 କିଲୋମିଟର ହେଡ଼କ୍ୱାର୍ଟର ରେଡ଼ିୟସରେ ମଧ୍ୟ ରାସ୍ତାଘାଟ ନାହିଁ। ଆଜି ବିଭିନ୍ନ ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତା ନାହିଁ, ଭଲ ପାଣି ଟିକେ ପିଇବା ପାଇଁ ଲୋକ ପାଉନାହାନ୍ତି। ଏବଂ ନିଜଗଡ଼ ପଞ୍ଚାୟତ ପାଲଲହଡ଼ା ସବ୍ ଡିଭିଜନ ହେଡ଼କ୍ୱାର୍ଟର ହେଇଥିବା ସତ୍ତ୍ୱେ ଆଜି ରାତିରେ ଅନ୍ଧାରରେ ଲୋକ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ପଛରେ ନିର୍ବାଚନ ମଣ୍ଡଳୀ ଅଛି ବୋଲି ଆମେ ଚିନ୍ତା କରୁଛୁ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଯାହାକୁ ଟିକେଟ୍ ଦେବ ମୁଁ ତା ପାଇଁ ଲାଗିବି ଏବଂ ଭାରତୀୟ ଜନତା ପାର୍ଟି 19ରେ ପାଲଲହଡ଼ାରେ ନିଶ୍ଚିତ ଭାବରେ ବିଜୟୀ ହେବ।
ଗତ ନିର୍ବାଚନ ଲଢ଼ିବା ପରଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସାଙ୍ଗରେ, ପାଲଲହଡ଼ାର ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ବି ଜଡ଼ିତ ହେଇକି ଅଛି। ଆଜି ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ଜନସାଧାରଣଙ୍କ ସାଙ୍ଗେ ସମ୍ପର୍କ ରଖିଛି। ମୋତେ ହାଇକମାଣ୍ଡ ରାହୁଲ ଗାନ୍ଧୀ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଯଦି ଆସ୍ଥା ପ୍ରକଟ କରିବେ, ମୁଁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ବି ଲଢ଼ିବି।
ମୁଁ ଯେବେଠୁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଲିଣି, ପାଲଲହଡ଼ା ବିଧାନସଭା ହେଉ କିମ୍ବା ଲୋକସଭା ପ୍ରେସିଡେଣ୍ଟ ହେଉ, ମୁଁ ଲୋକଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛି। ସେ ବୁଡ଼ି ଅଞ୍ଚଳର ବିସ୍ଥାପନର କଥା ହେଉ, ଚାଷୀ ସମସ୍ୟା ହେଉ, ଯୁବକମାନଙ୍କ ନିଯୁକ୍ତି ସମସ୍ୟା ହେଉ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛି। ମୁଁ ନିଶ୍ଚିନ୍ତ ଆଶା ରଖିଛି, ମୁଁ ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଅଛି, ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛି। ମୁଁ କଂଗ୍ରେସ ପାର୍ଟିକୁ ବର୍ତ୍ତମାନ ମାନେ ତଳ ସ୍ତରରୁ ନେଇକରି ମାନେ ଗାଁ ଗହଳିରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ନେଇକି ମୁଁ ପହଞ୍ଚୁଛି।